ନୂଆପଡାରେ ପୁଣି ବାଘ ଆତଙ୍କ। ଛତିଶଗଡ ସୀମାବର୍ତ୍ତି ମହୁଆ ଭଟ୍ଟା ଗାଁରେ ଗାଈ ଏବଂ ମଇଁଷି ଗୁହାଳରେ ପଶି କଲରାପତରିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଘ ଆକ୍ରମଣରେ ବାଛୁରୀ ଏବଂ ମଇଁଷି ଆହତ ହୋଇଥିବା ବେଳେ ବନ ବିଭାଗ ଓ ପଶୁ ସମ୍ପଦ ବିଭାଗ ଗାଁରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଗାଈ ଏବଂ ମଇଁଷିକୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। କଲରାପତରିଆ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏ ଘଟଣା ନୂଆପଡାରେ ଦେଖିବାକୁ ମିଳିଛି। ନୂଆପଡାରେ ପୁଣି ବାଘ ଆତଙ୍କ। ଛତିଶଗଡ ସୀମାବର୍ତ୍ତି ମହୁଆ ଭଟ୍ଟା ଗାଁରେ ଗାଈ ଏବଂ ମଇଁଷି ଗୁହାଳରେ ପଶି କଲରାପତରିଆ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଗାଈ ଏବଂ ମଇଁଷିକୁ କଲରାପତରିଆ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକେ ମଧ୍ୟ ଗୃହପାଳିତ ପଶୁଙ୍କୁ ନେଇ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, କିନ୍ତୁ ବନ ବିଭାଗ ପହଞ୍ଚି କ'ଣ ଅନୁଧ୍ୟାନ କରୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଆମ ନୂଆପଡା ଜିଲ୍ଲାର ଯୋଉ ସଦର ମହକୁମା କୁ ଲାଗି ଛତିଶଗଡ ସୀମା ରହିଛି, ସେଠି ମୁସୁରୀ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଅଛି। ସେଇ ଜଙ୍ଗଲ ନିକଟବର୍ତ୍ତୀ ପାୱାରତୋଲା ଓ ମହୁଲଭଟା ଗାଁ ସହ ଅନ୍ୟାନ୍ୟ ଗାଁରେ 9 ଦିନ ହେଲା କଲରାପତରିଆ ବାଘର ଆତଙ୍କରେ ଲୋକ ଆତଙ୍କିତ ଅଛନ୍ତି। କାରଣ 9 ଦିନ ହେଲା ପ୍ରତ୍ୟେକ ଦିନ କାହା ଗୁହାଳରେ ଗାଈ ଓ ବାଛୁରୀକୁ ଆଘାତ ଦଉଥିବା ଓ କେତେବେଳେ ଟାଣି ନଉଥିବା ଲୋକ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ପାଇଲା ପରେ ନୂଆପଡା ବନ ବିଭାଗ 9 ଦିନ ହେଲା ସେ ଗାଁ ଗୁଡିକରେ ବୁଲି ଲୋକଙ୍କୁ ସଚେତନ କରୁଛି ଓ ଲୋକଙ୍କୁ ବୁଝାଉଛି ଯେପରି ନିଜ ଗୃହପାଳିତ ପଶୁ ସୁରକ୍ଷିତ ରହିବେ ଓ ନିଜେ ସୁରକ୍ଷିତ ରହିବେ, ସେ ଉପରେ ସେ ସଚେତନ କରୁଛି। କିନ୍ତୁ ଲୋକେ ଯେତେବେଳେ ଅଭିଯୋଗ କରୁଛନ୍ତି ଏହା କଲରାପତରିଆ ବାଘ, କିନ୍ତୁ ଏଇ ବାଘର କୌଣସି ଗତିବିଧି ବନ ବିଭାଗ ଏପର୍ଯ୍ୟନ୍ତ ଠାବ କରିପାରିନି ବା ବାଘକୁ ମଧ୍ୟ ଠାବ କରିପାରିନି। କିନ୍ତୁ କ୍ରମାଗତ ଭାବେ ଯେହେତୁ ଗୃହ ବିଭିନ୍ନ ଗୁହାଳରେ ପଶି ବାଛୁରୀ ଓ ଗାଈକୁ ଆଘାତ କରୁଛି, ତ ବନ ବିଭାଗ ଲାଗି ପଡିଛି କିପରି ଏଇ ଘଟଣାର କୁ ଅନୁସନ୍ଧାନ କରିବ ଓ ବାଘ କିପରି ଆସୁଛି ତାହା କିପରି ଲୋକଙ୍କୁ ସଚେତନ କରିବ ଲାଗି ପଡିଛି। ହେଲେ ଗତକାଲି ମଧ୍ୟରାତ୍ରିରେ ପୁଣି ସେଇ ମଥୁରୀ ପ୍ରସ୍ତାବିତ ଜଙ୍ଗଲ ନିକଟରେ ଯୋଉ ଗାଁ ରହିଛି ମହୁଲ ଭଟ୍ଟା, ସେଇ ମହୁଲ ଭଟ୍ଟାର ଭାଗୀରଥୀ ରାଉତଙ୍କ ଗୁହାଳରୁ ଗୋଟିଏ ବାଛୁରୀ ଓ ମହୁଆ ଭଟ୍ଟାର ସେଇ ତିହାରୀ ରାଉତଙ୍କ ଗୋଟିଏ ମଇଁଷିକୁ ମଧ୍ୟରାତ୍ରିରେ ବାଘ ଆଘାତ ଦେଇଥିବା ଓ ସେଇ ପଶୁ ଯୋଉ ବାଛୁରୀ ଓ ମଇଁଷି ବର୍ତ୍ତମାନ ଆଘାତ ପାଇଥିଲେ ମଧ୍ୟ ସୁସ୍ଥ ଥିବା ବନ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଯଦି ଦେଖିବା, ସେଇ ଗାଁକୁ ବନ ବିଭାଗର ଗୋଟିଏ ଟିମ୍ ଓ ପଶୁ ସମ୍ପଦର ଗୋଟିଏ ଟିମ୍ ଯାଇ ପହଞ୍ଚିଥିବା ଆମେ ସୂଚନା ମିଳିଛି।
ଓକେ, ବନ ବିଭାଗର ଗୋଟିଏ ଟିମ୍ ଏବଂ ପଶୁ ସମ୍ପଦର ଗୋଟିଏ ଟିମ୍ ପହଞ୍ଚି ସେଠି ଅନୁଧ୍ୟାନ କରୁଛନ୍ତି ଏବଂ ନଜର ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ମହାଉତି ଆମ ସହିତ ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।